କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବାକୁ ଯାଉଛି ଟ୍ରେଡ୍ ୟୁନିୟନ। ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଆସନ୍ତା ଫେବୃଆରୀ 12 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନ ଦେଇଛନ୍ତି ଭାରତ ବନ୍ଦ ଡାକରା। ଏଥିରେ ଆଇଏନ୍ଟିୟୁସି, ଏଆଇଟିୟୁସି ଏବଂ ଏଚ୍ଏମ୍ଏସ୍, ସିଆଇଟିୟୁ ଏବଂ ଏଆଇୟୁଟିସିୟୁ ମାନେ ଅଛନ୍ତି। ଏହି ସଂଗଠନ ସବୁ ବନ୍ଦ ଡାକରା ଦେଇଛନ୍ତି। ସ୍ୱାଧୀନ ଫେଡେରେସନ ମଧ୍ୟ ସମର୍ଥନ କରୁଛି। ଅଖ ଚକ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଶ୍ରମିକ ଏବଂ କୃଷକ ସ୍ୱାର୍ଥ ବିରୋଧୀ ନୀତିରେ ପରିବର୍ତ୍ତନ ଆଣିବାକୁ ଏହି ଆନ୍ଦୋଳନ କରାଯିବ। ସେପଟେ ବିଜେପି କହିଛି, ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ଏହା ଏକ ଷ୍ଟଣ୍ଟ। ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ 12 ତାରିଖରେ ଅଖ ଚକ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ। ତ ବିଭିନ୍ନ ସ୍ଥାନରେ ଏହି ବନ୍ଦ ପାଳନ କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରିଟି ଶ୍ରମ କୋଡ୍ ବାତିଲ ସହ ଅନ୍ୟାନ୍ୟ ଦାବି ମଧ୍ୟ ସେମାନେ ରଖିଛନ୍ତି।
ଏଇଟା ପୁରା ଦେଶବ୍ୟାପୀ ଭାରତ ବନ୍ଦ ମାନେ ଦେଶବ୍ୟାପୀ ଆମେ କହୁଛୁ, ଦେଶବ୍ୟାପୀ ଏଇଟା ହେଉଛି। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବିଏମ୍ଏସ୍କୁ ଛାଡ଼ି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବ୍ୟାଙ୍କ ବିଙ୍ଗା ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ସ ଆକୁ ସମର୍ଥନ ଦେଉଛନ୍ତି ଏବଂ ବିଜେପିକୁ ଛାଡ଼ି ସମସ୍ତ ପଲିଟିକାଲ ପାର୍ଟି ଆକୁ ସମର୍ଥନ ଦେଉଛନ୍ତି ଏବଂ ଭାରତ ସେଦିନ ଠପ୍ ହେଇଯିବ।
ଆକ୍ଚୁଆଲି ଏଟା ଟ୍ରେଡ୍ ୟୁନିୟନ ମାନେ ସେମାନେ ଡାକରା ଦେଇଛନ୍ତି ସର୍ବଭାରତୀୟ ଧର୍ମଘଟ ପାଇଁ ଏବଂ ସେଇ ହିସାବରେ ଆମେ ଧର୍ମଘଟରେ ଅଂଶଗ୍ରହଣ କରିବୁ। ତା ସହିତ ଆମେ ଆପିଲ୍ କରୁଛୁ ସମସ୍ତ ରାଜନୈତିକ ଦଳମାନଙ୍କୁ, ବାମ ଗଣତାନ୍ତ୍ରିକ ସମସ୍ତ ଦଳମାନଙ୍କୁ ଯେ ସେମାନେ ଏଇ ବନ୍ଦକୁ ସମର୍ଥନ କରି ବନ୍ଦକୁ ଓଡ଼ିଶାରେ ଗୋଟେ ଧର୍ମଘଟକୁ ବନ୍ଦର ରୂପ ଦେବା ପାଇଁ ସେଇଭଳି ଭାବରେ ସମର୍ଥନ ଜ୍ଞାପନ କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ଲେବର ମାର୍କେଟକୁ ଭଲକାନିକ ହେଲେ, ଅର୍ଥାତ୍ ଦେଶରେ 49 କୋଟି ଶ୍ରମିକ ଅଛନ୍ତି, ଯଦି ଶ୍ରମିକ ଅଧିକ, କାର୍ଯ୍ୟ କମ୍ ହେବ ଏବଂ ଅନ୍ୟ କ୍ଷେତ୍ରରେ ଶ୍ରମିକମାନଙ୍କର ମଜୁରୀ, ସାମାଜିକ ସୁରକ୍ଷା କମ୍ ହେବ, ତାହେଲେ ପୁଞ୍ଜିପତି କଣ୍ଟ୍ରାକ୍ଟରଙ୍କ ପାଖରେ ଶ୍ରମିକ କର୍ମଚାରୀମାନେ କମ୍ ପଇସାରେ ବିନା ସର୍ତ୍ତରେ କାମ କରିବାକୁ ବାଧ୍ୟ ହେବେ। ଏ ପରିସ୍ଥିତି ସରକାର ସୃଷ୍ଟି କରିଛନ୍ତି।
ପାରମ୍ପରିକ ଭାବରେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଥର ସେ ବର୍ଷକୁ ବର୍ଷ ତାକୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ସେ ଦୃଷ୍ଟିରୁ ସେମାନେ ନେଇଛନ୍ତି। ଆଉ ନା, ସେମିତି କିଛି ଶ୍ରମିକ ମାରଣ ନୀତି ନାହିଁ, କିନ୍ତୁ ଆମେ ଜାଣି ଶୁଣିକି ଏଇ ଟାଇପ୍ର ଆକ୍ଷେପ କରିକି।
ପ୍ରିୟପ୍ରୀତମ ମହାନ୍ତି ଆମ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, 12 ତାରିଖରେ ବନ୍ଦ ଡାକରା ଦିଆଯାଇଛି, କାହିଁକିନା ବିଭିନ୍ନ ଦାବି ସେମାନଙ୍କର ରହିଛି ଏବଂ ଦେଶବ୍ୟାପୀ ବନ୍ଦ ପାଳନ କରାଯିବ। କେମିତି ରହିବ ଏହାର ପ୍ରଭାବ, କ'ଣ କ'ଣ ପ୍ରମୁଖ ଦାବି ସେମାନଙ୍କର ରହିଛି?
ଦେଖନ୍ତୁ, ପ୍ରମୁଖ କଥା ରହୁଛି ଯେଉଁ ଶ୍ରମ କୋଡ୍ କରାଗଲା, 44ଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ଶ୍ରମ କୋଡ୍ କରାଗଲା। ଏପରି ସ୍ଥିତି ମଧ୍ୟ ଉପୁଜିଲାଣି ଯେ ଗରିବ ଆହୁରି ଗରିବ ହୋଇଯାଉଛି, ମଧ୍ୟବିତ୍ତଙ୍କ ଉପରେ ଯେଉଁ ମହଙ୍ଗା ମାଡ଼ ପଡ଼ୁଛି, କିନ୍ତୁ କର୍ପୋରେଟ୍ ପ୍ରୀତି ଛାଡ଼ୁନି ସରକାରଙ୍କର। ତେଣୁ ଯେଉଁ ଆମେ କହିବା ଯେଉଁ କ୍ୟାପିଟାଲ ଇକୋନୋମି କଥା କୁହନ୍ତୁ, ଅନ୍ୟାନ୍ୟ କଥା, ଯେଉଁଥିରେ କି ଆପଣ ପୂର୍ଣ୍ଣ ବେତନ କଥା, ପେନସନ୍ ରହିଛି, ଶ୍ରମିକମାନଙ୍କ ସୁରକ୍ଷା, ମୁଖ୍ୟତଃ ଆପଣ ଶ୍ରମଜୀବୀ ଆଉ କୃଷି ଶ୍ରମିକ ଏମାନଙ୍କର କିପରି ଭାବେ ଠିକ୍ରେ ଥଇଥାନ ବା ଜୀବନ ବିତେଇ ପାରିବେ, ଏସବୁକୁ ନେଇ ଏ ଆନ୍ଦୋଳନ କରାଯିବ। ସାରା ଭାରତବର୍ଷରେ ଫେବୃଆରୀ 12 ତାରିଖରେ ଅଖ ଚକ ବନ୍ଦ କରିବେ 10ଟି ଟ୍ରେଡ୍ ୟୁନିୟନ। ତେଣୁ ସେମାନେ ମିଳିତ ଭାବେ ସମର୍ଥନ ସମସ୍ତଙ୍କୁ ମାଗିଛନ୍ତି ଯେ ସହଯୋଗ କରନ୍ତୁ, କାରଣ ଅନେକ ପଲିସି ଗୁଡ଼ାକ ଆସୁଥିବା ନୀତି ଯେଉଁ କେନ୍ଦ୍ର ସରକାରଙ୍କର ଆସୁଛି, ତା ଯେଉଁ ଦେଶରେ ଯେଉଁ ନୀତି ଆଣୁଛନ୍ତି ତାହା ରାଜ୍ୟମାନଙ୍କ ସହ ଆଲୋଚନା କରି ନିଆଯାଉନି, ଯେଉଁ କଥା କୁହାଯାଉଛି, କାରଣ ସବୁ ରାଜ୍ୟର ଜିଓ ପଲିଟିକାଲ ସିନେରିଓ ଅଲଗା। ତେଣୁ ତାକୁ ଦେଖିକି ନିଷ୍ପତ୍ତି ନେବା କଥା, କିନ୍ତୁ ନିଷ୍ପତ୍ତିଟା ବାରମ୍ବାର ଅଭିଯୋଗ ଆସୁଛି ଯେ କେବଳ ବିଜେପି ଶାସିତ ରାଜ୍ୟ ବା ଯାହା ତାଙ୍କୁ ସୁହାଉଛି ସେହିପରି ଭାବେ ହେଉଛି। ତେଣୁ ଏହି ମଡେଲ ବିରୋଧରେ ଏ ଆନ୍ଦୋଳନଟି ତୀବ୍ରତର ହେବ। ଯେଉଁ ଫେବୃଆରୀ 12 ତାରିଖରେ ଭାରତ ବନ୍ଦ, ଆଉ ଆଗକୁ ଆବଶ୍ୟକ ପଡ଼ିଲେ ଦିଲ୍ଲୀରେ ମଧ୍ୟ ଗୋଟେ ବଡ଼ ଧରଣର ଆନ୍ଦୋଳନ ସବୁ ଶ୍ରମିକମାନେ ଏକାଠି କରିପାରନ୍ତି।
ଧନ୍ୟବାଦ ପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। 12 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି, କାହିଁକିନା ବିଭିନ୍ନ ଦାବି ସେମାନଙ୍କର ରହିଛି। ଲଗାତାର ଭାବେ ଦେଶର ଶ୍ରମଜୀବୀମାନେ ଜନଗଣକୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଶ୍ରମିକ, କୃଷକ, କୃଷି ଶ୍ରମିକ, ମହିଳା, ଯୁବ, ଛାତ୍ରଙ୍କ ଅଧିକାର ଉପରେ ବିଜେପି ଆକ୍ରମଣ କରିଚାଲିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସମସ୍ତ ଆନ୍ଦୋଳନକୁ ଭ୍ରୂକ୍ଷେପ ନକରି 44ଟି ଶ୍ରମ ଆଇନକୁ ଭାଙ୍ଗି ଚାରୋଟି ଶ୍ରମ କୋଡ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ହେଲେ ଦେଶର ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଏବଂ ବିକ୍ରି ପ୍ରକ୍ରିୟାକୁ ତ୍ୱରାନ୍ୱିତ ହେଉଛି। ତା ସହିତ ରେଳବାଇ, ବନ୍ଦର ଏବଂ କୋଇଲା ଖଣି, ଇସ୍ପାତ, ପ୍ରତିରକ୍ଷା ଇଏ ସବୁକୁ ନେଇ ଯଦି ଆପଣ ଦେଖିବେ, ସଂସ୍ଥାକୁ ବୃହତ କର୍ପୋରେଟରମାନଙ୍କୁ ହସ୍ତାନ୍ତର କରି ଦେଶର ଆତ୍ମନିର୍ଭର ଅର୍ଥନୀତିକୁ କବର ଦିଆଯାଉଛି ବୋଲି ସଂଗଠନ ଦାବି କରିଛି।